ଅଯୋଧ୍ୟା ନଗରୀର ରାସ୍ତାଘାଟ, ଗଳିକନ୍ଦି, ସହର ନଗର ଚାରିଆଡ଼େ ଆଜି ଝଲସି ଉଠୁଛି। ଲକ୍ଷ ଲକ୍ଷ ଦୀପ ଜଳି ଉଠୁଛି ସରଜୁ ନଦୀ ତଟରେ। ସବୁ ଘର ଆଜି ରଙ୍ଗ ବିରଙ୍ଗୀ ଆଲୋକରେ ଆଲୋକିତ। ସମଗ୍ର ଦେଶ ସାରା ଆଜି ଉତ୍ସବ ମୁଖରିତ। ଭିଡ଼ ଜମିଛି ଆଜି ଅଯୋଧ୍ୟାରେ। ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ସାଧୁ ସନ୍ଥ, ସନ୍ନ୍ୟାସୀ, ନେତା, ଅଭିନେତା, ଭିଆଇପି, ଭିଭିଆଇପି ମାନଙ୍କର ଭିଡ଼ ଜମିଛି। ଶଙ୍ଖନାଦ, ତୁରି ଭେରି ବାଦ୍ୟଯନ୍ତ୍ରରେ କମ୍ପି ଉଠୁଛି ଗଗନ ପବନ। ଆକାଶରୁ ହେଉଛି ପୁଷ୍ପବୃଷ୍ଟି। ହଜାର ହଜାର ଯଜ୍ଞ କୁଣ୍ଡ, କୁଇଣ୍ଟାଲ କୁଇଣ୍ଟାଲ ଘିଅରେ ଆହୁତି ଚାଲିଛି। ପଢା ଚାଲିଛି ବେଦ ପାଠ ଆଉ ଉଚ୍ଚାରଣ ହେଉଛି ମନ୍ତ୍ର। ଏହି ଦିନଟି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାହିଁକି ନା ଏହି ଦିନଟି ହେଉଛି ମୃଗଶିରା ନକ୍ଷତ୍ର, ପୌଷ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଅଁଳା ସମ୍ବତ୍ସର ଅଭିଜିତ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଇଥିଲା। 500 ବର୍ଷର ସଂଘର୍ଷ ପରେ ଆଜି ପ୍ରଭୁ ଶ୍ରୀରାମ ଗର୍ଭଗୃହରେ ବିରାଜମାନ କରୁଛନ୍ତି। ହଠାତ୍ ଜୀବନ୍ତ ହୋଇ ଉଠିଲା ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି। ମୂର୍ତ୍ତି ତିଆରି କରିଥିବା କାରିଗର ବି ଆଶ୍ଚର୍ଯ୍ୟଚକିତ। କିପରି ଘଟିଲା ଏପରି ଅଲୌକିକ ଘଟଣା? ବଦଳିଗଲା ପ୍ରଭୁ ଶ୍ରୀରାମଙ୍କର ମୁଖମଣ୍ଡଳ। ଚାଲିଥିଲା ପୂଜାର୍ଚ୍ଚନା। ବ୍ରାହ୍ମଣର ମନ୍ତ୍ର ପାଠରେ କମ୍ପୁଥିଲା ଚତୁଃପାର୍ଶ୍ୱ। ଦେଶ ସାରା ଶୁଭୁଥିଲା ରାମ ନାମର ନାରା। ରାମ ନାମର ଧ୍ୱନିରେ ଗୁଞ୍ଜରିତ ହେଉଥିଲା ଗଗନ ପବନ। ସମସ୍ତେ ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ବସିଥାନ୍ତି। ପ୍ରାଣ ପ୍ରତିଷ୍ଠା ବିଧିପୂର୍ବକ ଚାଲିଥାଏ ଏବଂ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ମୁଖମଣ୍ଡଳର ପଟି ଖୋଲାଗଲା, ମୂର୍ତ୍ତିକାର ଅରୁଣ ଯୋଗୀରାଜ ଦେଖି ଚମକି ପଡ଼ିଲେ। ସେ ନିଜେ ତିଆରି କରିଥିବା ମୂର୍ତ୍ତିକୁ ଚିହ୍ନି ପାରିଲେ ନାହିଁ। କେମିତି ଘଟିଲା ଏତେ ବଡ଼ ଚମତ୍କାର? ଦର୍ଶକ ବନ୍ଧୁ, ଆଜି ଯୋଉ କଥା ମୁଁ ଆପଣମାନଙ୍କୁ କହିବି, ତାହା ପ୍ରଭୁ ଶ୍ରୀରାମଙ୍କର ଅନନ୍ୟ ଚମତ୍କାର ଅଟେ। ଭିଡିଓଟିକୁ ଆଗକୁ ବଢାଇବା ପୂର୍ବରୁ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଭିଡିଓ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସେଦିନ ଗର୍ଭଗୃହ ଭିତରେ କାନ୍ଦି ପକେଇଥିଲେ ଅରୁଣ ଯୋଗୀରାଜ, କାହିଁକି ନା ତାଙ୍କ ସହିତ ଘଟିଥିଲା କିଛି ଚମତ୍କାର ଘଟଣା। ଏହି ଘଟଣା ସାଧାରଣ ନଥିଲା, କାହିଁକି ନା ସେ ଯେଉଁ ମୂର୍ତ୍ତିକୁ ତିଆରି କରିଥିଲେ, ତାର ମୁଖମଣ୍ଡଳ ଏବଂ ପ୍ରାଣ ପ୍ରତିଷ୍ଠା ପରର ମୁଖମଣ୍ଡଳ ଭିତରେ ଥିଲା ଆକାଶ ପାତାଳ ଫରକ। ଏକ ଘରୋଇ ଚ୍ୟାନେଲରେ ସାକ୍ଷାତକାର ସମୟରେ ଅରୁଣ କହିଛନ୍ତି, ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିରେ ପରିବର୍ତ୍ତନ ଘଟିଛି। ସେ ଯେମିତି ଭାବରେ ପ୍ରତିମାର ଆଖି ତିଆରି କରିଥିଲେ, ସେଥିରେ ବିରାଟ ପରିବର୍ତ୍ତନ ଦେଖାଦେଇଛି। ମହୀଶୂରରୁ ଆସିଥିଲା ପଥର, ଯେଉଁଥିରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ତିଆରି ହୋଇଥିଲା। ମୂର୍ତ୍ତିକଳା ପାଇଁ ବ୍ୟବହାର କରାଯାଇଥିବା ନୀଳ ରଙ୍ଗର କୃଷ୍ଣ ବର୍ଣ୍ଣ ଶିଳା ମହୀଶୂରର ଜୟାପୁରରୁ ଆସିଥିଲା। ଏହି ପରିବର୍ତ୍ତନକୁ ଦେଖିବା ପରେ ସେ ଗର୍ଭଗୃହରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ଜଣାଇଥିଲେ। ଆପଣ ଭାବୁଥିବେ କି ମୂର୍ତ୍ତିକୁ ବଦଳା ଯାଇଛି, କିନ୍ତୁ ଆପଣଙ୍କୁ ମୁଁ କହି ରଖୁଛି, ମୂର୍ତ୍ତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ବରଂ ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତି ଅଧିକ ଜୀବନ୍ତ ହୋଇ ଉଠିଛି। ଦୀର୍ଘ 7 ମାସର ସମୟ ବିତାଇ ନିହାଣ ମୁନରେ ଯେଉଁ ମୂର୍ତ୍ତିକୁ ଆକାର ଦେଇଥିଲେ, ସେହି ପ୍ରତିମାକୁ ସେ ନିଜେ ପ୍ରାଣ ପ୍ରତିଷ୍ଠା ପରେ ଚିହ୍ନି ପାରିନଥିଲେ। ତାହା ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ଲୀଳା। ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତିକୁ ଦେଖି ନିଜକୁ ଧନ୍ୟ ମନେ କରୁଛନ୍ତି। ଶ୍ରୀରାମଙ୍କର ବାଳକ ପ୍ରତିମୂର୍ତ୍ତି ଦେଖି ଭାବ ବିହ୍ୱଳ ହୋଇ ଉଠୁଛନ୍ତି ଦେଶବାସୀ। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଲୋକେ ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଦର୍ଶନ କରି ନିଜକୁ କୃତାର୍ଥ କରୁଛନ୍ତି। ଅରୁଣ କହନ୍ତି, ପ୍ରଭୁଙ୍କର ଆଖି ଏବଂ ହସ ଆପେ ଆପେ ବଦଳି ଯାଇଛି। ସବୁ ସେଇ ଲୀଳାମୟ ହରିଙ୍କର କୃପା। ଜୟ ଶ୍ରୀରାମ।